ଖରାଦିନେ ତରଭୁଜ ଖାଇବାକୁ ପ୍ରାୟ ସମସ୍ତଙ୍କୁ ପସନ୍ଦ। ଲାଲ ଟହଟହ ଦିଶୁଥିବା ଏହି ଫଳଟି ପାଟିକୁ ଯେମିତି ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ଏଥିରେ ଜଳର ପରିମାଣ ଅଧିକ ଥିବାରୁ ଏହା ଶରୀରକୁ ହାଇଡ୍ରେଟ୍ କରିବା ସହ ପେଟକୁ ଥଣ୍ଡା ରଖିଥାଏ। କିନ୍ତୁ ସମସ୍ତଙ୍କ ଶରୀର ପାଇଁ ତରଭୁଜ ଖାଇବା ପ୍ରଭାବକାରୀ ହୋଇନଥାଏ। ଏହା ସେମାନଙ୍କ ଶରୀର ପାଇଁ ବିଷାକ୍ତ ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁମାନେ ତରଭୁଜକୁ ନିଜ ଖାଦ୍ୟରେ ସାମିଲ କରିବା ଉଚିତ ନୁହେଁ। ତରଭୁଜ ପାଣି ଏବଂ ଡାଏଟ୍ରି ଫାଇବରର ଏକ ଉତ୍ତମ ଉତ୍ସ। ତଥାପି ଏହାକୁ ଅଧିକ ପରିମାଣରେ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ଡାକ୍ତରଙ୍କ କହିବା ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ରହିଛି, ତେବେ ସେମାନେ ତରଭୁଜ ଠାରୁ ଦୂରରେ ରହିବା ଉଚିତ। ତରଭୁଜକୁ ଅଧିକ ପରିମାଣରେ ଖାଇଲେ ପେଟ ଫୁଲିବା, ଗ୍ୟାସ୍, ଡାଇରିଆ, ପେଟ ଯନ୍ତ୍ରଣା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ତରଭୁଜରେ ଥିବା ସର୍ବିଟୋଲ ଏକ ଚିନିଯୁକ୍ତ ପଦାର୍ଥ, ଯାହା ପେଟରେ ଗ୍ୟାସ୍ ବା ଡାଇରିଆ କରାଇଥାଏ। ଏହା ବ୍ୟତୀତ ତରଭୁଜରେ ଥିବା ଲାଇକୋପିନ୍ ନାମକ ଏକ କଣ୍ଟେଣ୍ଟ ଏସବୁ ସମସ୍ୟା ସୃଷ୍ଟି କରିବାରେ ସମ୍ଭାବନା ରହିଛି। ଯଦି ଆପଣଙ୍କର ମଧୁମେହ ଜନିତ ସମସ୍ୟା ଅଛି, ତେବେ ତରଭୁଜ ଶରୀରରେ ସୁଗାର ଲେବଲକୁ ବଢ଼ାଇପାରେ। ତେଣୁ ଏହାକୁ ପ୍ରତିଦିନ ଖାଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ସେହିପରି କ୍ରମାଗତ ଭାବେ ମଦ୍ୟପାନ କରୁଥିବା ବ୍ୟକ୍ତି ଅଧିକ ମାତ୍ରାରେ ତରଭୁଜ ଖାଇବା ବିପଦ ହୋଇପାରେ। ତେଣୁ ସେମାନେ ତରଭୁଜ ଠାରୁ ଦୂରରେ ରହିବା ଉଚିତ। ତରଭୁଜରେ ଥିବା ଲାଇକୋପିନ୍ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ଲିଭର ଉପରେ ଖରାପ ପ୍ରଭାବ ପକାଇଥାଏ। ଏହା ସହିତ ଯଦି ଆପଣଙ୍କର ଲିଭର ଜନିତ ସମସ୍ୟା ରହିଛି, ତେବେ ଆପଣ ନିଜ ଡାଏଟରେ ତରଭୁଜକୁ ସାମିଲ କରିବା ଉଚିତ ନୁହେଁ। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।